ପିଲାମାନେ, ଅଷ୍ଟମ ଶ୍ରେଣୀର ଇତିହାସ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ କିଭଳି ଭାବେ ଇଂରେଜମାନେ କଲିକତାରେ ସେମାନଙ୍କର ମନ ଇଚ୍ଛା ଏକ ଦୁର୍ଗ ନିର୍ମାଣ କରିବାକୁ ଆରମ୍ଭ କଲେ ଏବଂ ସେ ଦୁର୍ଗ କାର୍ଯ୍ୟର ବିସ୍ତାର କଲେ, ଯାହାଫଳରେ କି କଲିକତା ଯେ ଶାସକ ଥିଲେ ନବାବ ସିରାଜଉଦ୍ଦୌଲା, ତାକୁ ବିରୋଧ କରିଥିଲେ। ଏହାଫଳରେ ଇଂରେଜ ଆଉ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ କିଭଳି ଭାବେ ଅନ୍ଧକୂପ ହତ୍ୟା ଘଟଣା ଘଟିଥିଲା, ଏହି ବିଷୟରେ ପାଠ କରିଥିଲେ। ତାପରେ କ୍ଲାଇଭ ମାନ୍ଦ୍ରାଜରୁ କଲିକତା ଆସି ସିରାଜଉଦ୍ଦୌଲା ସହିତ ଯୁଦ୍ଧ କଲେ ଏବଂ ତାଙ୍କ ସହ ସନ୍ଧି କଲେ ଏବଂ ପୁଣି କଲିକତାରେ ଦୁର୍ଗ ନିର୍ମାଣ ଓ ବିସ୍ତାର କରିବାର ଅନୁମତି ପାଇଲେ ଏବଂ କଲିକତାରେ ଇଂରେଜମାନେ ନିଜର ଦୁର୍ଗ ନିର୍ମାଣ କରି ସେଠି ସୈନ୍ୟ ସାମନ୍ତ ରଖିଲେ। କାଳକ୍ରମେ ଇଂରେଜମାନଙ୍କର ଶକ୍ତି ବୃଦ୍ଧି ପାଇଲା। ଏହାପରେ କ'ଣ ହେଲା? ଦେଖାଗଲା, ସିରାଜଉଦ୍ଦୌଲା ଯେତେବେଳେ ନବାବ ହୋଇଥିଲେ, ତାଙ୍କର ଦୁଇ ଜଣ ସେନାପତି ଥିଲେ। ସେ ସେନାପତି ଦୁଇ ଜଣଙ୍କ ନାଁ ଥିଲେ ମିର୍ଜାଫର ଆଉ ଜଣେ ଥିଲେ ରାୟ ଦୁର୍ଲଭ। ଏ ଦୁଇ ଜଣ ସିରାଜ ଉଦ୍ଦୌଲାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ। କିଭଳି ତାଙ୍କୁ ନବାବ ପଦରୁ ହଟାଇବେ, ସେଥିପାଇଁ ଷଡ଼ଯନ୍ତ୍ର କଲେ। ଆଉ ନିଜର ସେନାପତିମାନଙ୍କର ବିଶ୍ୱାସଘାତକତାର ଶିକାର ହେଲେ ସିରାଜ ଉଦ୍ଦୌଲା ଏବଂ ଏହି ଷଡ଼ଯନ୍ତ୍ରରେ କ୍ଲାଇଭ ମଧ୍ୟ ସାମିଲ ହେଲେ। କ୍ଲାଇଭ ଚାହୁଁଥିଲେ କିଭଳି ସିରାଜ ଉଦ୍ଦୌଲାଙ୍କୁ ନବାବ ପଦରୁ ହଟାଇ ଇଂରେଜମାନଙ୍କର ପ୍ରାଧାନ୍ୟ କଲିକତା ବିସ୍ତାର କରିବେ ଚାହୁଁଥିଲେ। ତେଣୁ ଷଡ଼ଯନ୍ତ୍ରରେ ସେ ସାମିଲ ହେଲେ। ସାମିଲ ହେବା ଫଳରେ ଯେଉଁ ସନ୍ଧି ହେଇଥିଲା, ସେ ସନ୍ଧିର ସିଏ ସିରାଜଉଦ୍ଦୌଲାଙ୍କୁ ମିଛରେ କହିଲେ ଯେ ତୁମେ ସନ୍ଧିର ସର୍ତ୍ତକୁ ଠିକ ଭାବରେ ମାନୁନାହଁ। ମାନେ ମିଛରେ ଅଭିଯୋଗ ଆଣିଲେ ସିରାଜ ଉଦ୍ଦୌଲାଙ୍କ ବିରୁଦ୍ଧରେ। ମାନେ ଇଚ୍ଛା ଥିଲା ଯୁଦ୍ଧ କରି ତାଙ୍କୁ ହଟେଇବାର, ନବାବ ପଦରୁ ହଟେଇବାର ଏବଂ ସେ ମିର୍ଜାଫରକୁ ନବାବ କରିବାର ପ୍ରତିଶ୍ରୁତି ଦେଇଥିଲେ। ଯଦି ଯୁଦ୍ଧ ହୁଏ, ଯୁଦ୍ଧରେ ଜିତିଲେ ମିର୍ଜାଫରକୁ ନବାବ କରିବାର ପ୍ରତିଶ୍ରୁତି ଲର୍ଡ କ୍ଲାଇଭ ତାଙ୍କୁ ଦେଇଥିଲେ। ଯାହାଫଳରେ ଏ ମିର୍ଜାଫର ଏବଂ ରାୟ ଦୁର୍ଲଭ ତାଙ୍କର ସହାୟତାରେ, ତାଙ୍କର ସମର୍ଥନରେ ସିରାଜଉଦ୍ଦୌଲାଙ୍କ ବିରୁଦ୍ଧରେ କ୍ଲାଇଭ ଯୁଦ୍ଧ ଘୋଷଣା କଲେ। ମିଛରେ ସନ୍ଧିର ସର୍ତ୍ତ ଉଲ୍ଲଂଘନ କରିଛ ବୋଲି କହି ଯୁଦ୍ଧ ଘୋଷଣା କଲେ। ଏହି ଯୁଦ୍ଧ କୋଉଠି ହେଇଥିଲା? ଏହି ଯୁଦ୍ଧ 1757 ଜୁନ ମାସ 23 ତାରିଖରେ ଭାଗୀରଥୀ ନଦୀ କୂଳରେ ଗୋଟେ ସ୍ଥାନ ଅଛି, ତା ନାମ ପଲାସୀ। ପଲାସୀ ନାମକ ସ୍ଥାନରେ ଏହି ଯୁଦ୍ଧ ଅନୁଷ୍ଠିତ ହୋଇଥିଲା। ତେଣୁ ଏହି ଯୁଦ୍ଧର ନାମକୁ ପଲାସୀ ଯୁଦ୍ଧ କୁହାଯାଏ। ଏହାକୁ ପଲାସୀ ଯୁଦ୍ଧ ବୋଲି କୁହାଯାଏ। ଏହି ଯୁଦ୍ଧରେ କ'ଣ ହେଲା ନା, ଯେତେବେଳେ ଲର୍ଡ କ୍ଲାଇଭ ଓ ସିରାଜଉଦ୍ଦୌଲା ମଧ୍ୟରେ ଯୁଦ୍ଧ ହେଲା, ମିର୍ଜାଫର ଆଉ ରାୟ ଦୁର୍ଲଭ ତାଙ୍କ ଦୁଇ ସେନାପତି ସିରାଜଉଦ୍ଦୌଲାଙ୍କୁ ବିଶ୍ୱାସଘାତ କଲେ ଏବଂ ସେମାନେ ଯୁଦ୍ଧରେ ଭାଗ ନେଲେନି, ନୀରବ ଦ୍ରଷ୍ଟା ହୋଇ ରହିଲେ। ସୈନ୍ୟମାନଙ୍କୁ ଯୁଦ୍ଧ କରିବା ପାଇଁ ଆଦେଶ ଦେଲେ ନାହିଁ। ତେଣୁ ଦୁଇ ଜଣ ସେନାପତି ଯେହେତୁ ବିଶ୍ୱାସଘାତ କଲେ, ଏହି ଯୁଦ୍ଧରେ ସିରାଜଉଦ୍ଦୌଲାଙ୍କର ପରାସ୍ତ ହେଲେ। ସିରାଜଉଦ୍ଦୌଲା ପରାସ୍ତ ହୋଇ ବନ୍ଦୀ ହୋଇ ରହିଲେ। ମୁର୍ଶିଦାବାଦରେ ଠାରେ ତାଙ୍କୁ ବନ୍ଦୀ କରି ରଖାଗଲା। ତାଙ୍କୁ ବନ୍ଦୀ କରି ରଖିଲେ ଏବଂ ମିର୍ଜାଫରକୁ ଇଂରେଜମାନେ ବଙ୍ଗର ନବାବ କରାଇଲେ। ଏହି ସମୟରେ ବନ୍ଦୀ ଗୃହରେ ମିର୍ଜାଫରର ପୁଅ ସିରାଜକୁ ବନ୍ଦିଶାଳାରେ ହତ୍ୟା କଲା। ବନ୍ଦିଶାଳାରେ ମିର୍ଜାଫର ପୁଅ ସିରାଜକୁ ହତ୍ୟା କଲା ବନ୍ଦିଶାଳାରେ। ଏଇଭଳି ଭାବେ ସିରାଜଉଦ୍ଦୌଲାଙ୍କର ମୃତ୍ୟୁ ହୋଇଥିଲା ଓ ଏହାପରେ ମିର୍ଜାଫର, ବିଶ୍ୱାସଘାତ ମିର୍ଜାଫର ଏ ବଙ୍ଗର ନବାବ ହେଲା। ତାପରେ କ'ଣ ହେଲା? ମିର୍ଜାଫର ଯେତେବେଳେ ବଙ୍ଗର ନବାବ ହେଲା ଏବଂ ସେ କାହା ସହାୟତାରେ ଯୁଦ୍ଧ ଜିତିଥିଲା? ତାଙ୍କୁ ଇଂରେଜମାନେ ହିଁ ବଙ୍ଗର ନବାବ କରାଇଥିଲେ। ଆଉ ଇଂରେଜମାନେ ଚାହୁଁଥିଲେ କଲିକତାରେ, ବଙ୍ଗରେ ତାଙ୍କର ଆଧିପତ୍ୟ ବିସ୍ତାର କରିବା ପାଇଁ। ଯେହେତୁ ମିର୍ଜାଫର ଇଂରେଜମାନଙ୍କ ଦ୍ୱାରା ବଙ୍ଗର ନବାବ ହୋଇଥିଲା, ତେଣୁ ତାକୁ ଇଂରେଜମାନଙ୍କୁ ପ୍ରତିବର୍ଷ ପ୍ରଚୁର ଅର୍ଥ ଦେବାକୁ ପଡ଼ୁଥିଲା ଏବଂ ଇଂରେଜମାନେ ବାରମ୍ବାର ଏହି ଅର୍ଥ ଦାବି କରୁଥିଲେ। ଏବଂ ଏଇଭଳି ବାରମ୍ବାର ଅର୍ଥ ଦେବା ଫଳରେ ମିର୍ଜାଫରର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ ହେଲା ଏବଂ ସେ ସୈନ୍ୟମାନଙ୍କୁ ମଧ୍ୟ ଦରମା ଦେବାକୁ ତା ପାଖରେ ଅର୍ଥ ନଥିଲା। ଏବଂ ଆମର ଯେଉଁ 24 ପ୍ରଗଣା ଅଞ୍ଚଳ ରହିଛି, ସେ ଅଞ୍ଚଳର ଜମିଦାରୀ ମଧ୍ୟ ଇଂରେଜମାନେ ନେଇଥିଲେ। ଏଇଭଳି ଆର୍ଥିକ ଦୁର୍ବଳ ସ୍ଥିତିରେ ଇଂରେଜ ଏବଂ ମିର୍ଜାଫର ତାଙ୍କ ମଧ୍ୟରେ ମନୋମାଳିନ୍ୟ ହେଲା ଏବଂ ଇଂରେଜମାନେ ମିର୍ଜାଫରକୁ ଶାସନ ଗାଦିରୁ ହଟାଇବା ପାଇଁ ଚେଷ୍ଟା କଲେ। ଏହି ସମୟରେ କ୍ଲାଇଭ ଇଂଲଣ୍ଡକୁ ଫେରିଗଲେ, ଯାହାଫଳରେ କି କ୍ଲାଇଭଙ୍କର ପ୍ରତ୍ୟାଗମନ ପରେ ଇଂରେଜମାନେ ରହିଥିଲେ ବଙ୍ଗରେ, ସେମାନେ ମନମୁଖୀ ଶାସନ କଲେ, ବିଶୃଙ୍ଖଳିତ ହେଲେ ଏବଂ ସେ ମିର୍ଜାଫରକୁ ନବାବ ପଦରୁ ହଟାଇ ମୀର କାସିମ ତାକୁ ବଙ୍ଗର ନବାବ କରାଇଲେ। ଏବଂ ସେମାନେ ଚାହିଁଥିଲେ ଯେ ମୀର କାସିମକୁ ନବାବ କରିବା ପରେ ସେମାନେ ବଙ୍ଗରେ ତାଙ୍କର ଆଧିପତ୍ୟ ବିସ୍ତାର କରିବେ, ମନ ଇଚ୍ଛା ସେମାନଙ୍କର କାରବାର କରିବେ। କିନ୍ତୁ ମୀର କାସିମ ନବାବ ହେବା ପରେ ସବୁ କିଛି ଓଲଟି ଯାଇଥିଲା। ସେ ଜଣେ ସ୍ୱାଧୀନ ଚେତା ବ୍ୟକ୍ତି ଥିଲେ। ସେ ଇଂରେଜମାନଙ୍କଠୁ ଦୂରେଇ ସ୍ୱାଧୀନ ଭାବରେ ଶାସନ କରିବାକୁ ଚିନ୍ତା କଲେ। ତେଣୁ ପ୍ରଥମ କାମ ସେ କଲେ, ତାଙ୍କର ରାଜଧାନୀ ଯେଉଁ ମୁର୍ଶିଦାବାଦ ଥିଲା, ମୁର୍ଶିଦାବାଦରୁ ମୁଙ୍ଗେରକୁ ରାଜଧାନୀକୁ ଉଠାଇନେଲେ ଏବଂ ତାଙ୍କର ରାଜଦରବାରରେ କିଛି ବିଶ୍ୱାସଘାତ କର୍ମଚାରୀ ଥିଲେ, ସେମାନଙ୍କୁ ମଧ୍ୟ ସେ ରାଜଦରବାରରୁ ଅପସାରଣ କରାଇଲେ। ଏବଂ ଏହି ସମୟରେ ଆଉ ଗୋଟେ କାମ କ'ଣ ହେଉଥିଲା ନା, ଭାରତରେ ଯେଉଁ ଇଂରେଜମାନେ ବାଣିଜ୍ୟ କରୁଥିଲେ ଏବଂ ବଙ୍ଗରେ ଯେଉଁ ବାଣିଜ୍ୟ କରୁଥିଲେ, ଇଂରେଜ ବଣିକମାନଙ୍କୁ କୌଣସି କର ଦେବାକୁ ପଡ଼ୁନଥିଲା। କିନ୍ତୁ ନିଜ ଦେଶର ବଣିକମାନେ, ମାନେ ଭାରତୀୟ ବଣିକ, ସେମାନଙ୍କୁ ବାଣିଜ୍ୟ କର ଦେବାକୁ ପଡ଼ୁଥିଲା। ଆଉ ମୀର କାସିମ ନବାବ ହେବା ପରେ ଭାରତୀୟ ବଣିକମାନଙ୍କ ଉପରୁ ବାଣିଜ୍ୟ କର ଉଠାଇଦେଲେ। ଏହାଫଳରେ କ'ଣ ହେଲା ନା, ଇଂରେଜମାନଙ୍କର ବାଣିଜ୍ୟ କାରବାର ବାଧାପ୍ରାପ୍ତ ହେଲା। ସେମାନେ ଯେଉଁ ମନମୁଖୀ ବାଣିଜ୍ୟ କରୁଥିଲେ, ସେ କାର୍ଯ୍ୟ ଆଉ କରିପାରିଲେ ନାହିଁ, ଯାହାଫଳରେ କି ମୀର କାସିମ ଆଉ ଇଂରେଜମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ଇଂରେଜମାନେ ମୀର କାସିମଙ୍କ ସହ ଯୁଦ୍ଧ କଲେ ଏବଂ ଏହି ଯୁଦ୍ଧରେ ମୀର କାସିମ ପରାସ୍ତ ହେଲେ ଓ ପରାସ୍ତ ହୋଇ ସେ ଅଯୋଧ୍ୟାର ନବାବଙ୍କ ପାଖରେ ଯାଇ ଆଶ୍ରିତ ହୋଇ ରହିଲେ। ଏହାପରେ ବଙ୍ଗରେ ଇଂରେଜମାନଙ୍କର ଆଧିପତ୍ୟ ବିସ୍ତାର ପାଇଲା। ଏକଚାଟିଆ ବିସ୍ତାର ଶାସନ କଲେ ଓ ବଙ୍ଗକୁ ଇଂରେଜମାନେ ଅଧିକାର କଲେ ବୋଲି ଆମେ ଜାଣିବା। ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ମୀର କାସିମକୁ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଲେ ଏବଂ ମୋଗଲ ସମ୍ରାଟ, ଦିଲ୍ଲୀର ମୋଗଲ ସମ୍ରାଟ ଶାହା ଆଲମ ମଧ୍ୟ ମୀର କାସିମକୁ ସାହାଯ୍ୟ କଲେ। ଏବଂ ଏ ତିନି ଜଣ ମିଶି, ଶାହା ଆଲମ, ସୁଜାଉଦ୍ଦୌଲା ଓ ମୀର କାସିମ, ଏ ତିନି ଜଣ ମିଳିତ ହୋଇ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। ଏ ଯୁଦ୍ଧ ନାମ ଥିଲା ବକ୍ସାର ଯୁଦ୍ଧ। କାହିଁକି ତା ନାଁ ବକ୍ସାର ଯୁଦ୍ଧ ଥିଲା? ଏ ଯୁଦ୍ଧ 1764 ଖ୍ରୀଷ୍ଟାବ୍ଦରେ ହୋଇଥିଲା ଏବଂ ଏହା ବକ୍ସାର ନାମକ ଏକ ସ୍ଥାନରେ ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ଏହାର ନାମ ଥିଲା ବକ୍ସାର ଯୁଦ୍ଧ। ଏଥିରେ କୋଉମାନେ ଥିଲେ? ଗୋଟେ ପଟେ ଥିଲେ ଶାହା ଆଲମ, ସୁଜାଉଦ୍ଦୌଲା ଏବଂ ମୀର କାସିମଙ୍କର ମିଳିତ ଶକ୍ତି ଏବଂ ଅନ୍ୟପଟେ ଇଂରେଜ ସେନାବାହିନୀ। ଏଥିରେ ଦୁର୍ଭାଗ୍ୟବଶତଃ ଇଂରେଜମାନଙ୍କର ବିଜୟ ହେଲା ଏବଂ ଅଯୋଧ୍ୟା ନବାବ ସୁଜାଉଦ୍ଦୌଲା ଏବଂ ଏଇ ଯେଉଁ ମିଳିତ ଶକ୍ତି ଥିଲେ, ଏ ସମସ୍ତେ ପରାସ୍ତ ହେଲେ। ପରାସ୍ତ ହେବା ଫଳରେ ସୁଜାଉଦ୍ଦୌଲା ଏ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କଲେ ଏବଂ ଇଂରେଜମାନେ କେତେକ ସର୍ତ୍ତ ରଖି ତାଙ୍କୁ ତାଙ୍କର ନବାବ ପଦ ଫେରାଇ ଦେଲେ। ଏବଂ ମୋଗଲ ସମ୍ରାଟ ମଧ୍ୟ ଯେଉଁ ଶାହା ଆଲମ ମଧ୍ୟ ତାଙ୍କର ନବାବ ପଦ ସେ ଫେରାଇ ଦେଇଥିଲେ। ଇଂରେଜମାନେ କେତେକ ସର୍ତ୍ତ ରଖିଥିଲେ। ସେ ସର୍ତ୍ତ କ'ଣ ଥିଲା, ଆମେ ପରବର୍ତ୍ତୀ ସମୟରେ ଜାଣିବା। ଏହାପରେ ଯେତେବେଳେ ମିଳିତ ଶକ୍ତି ପରାଜିତ ହେଲେ, ସେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରଭାବ ଭାରତରେ ଦୃଢ଼ୀଭୂତ ହେଲା, ପ୍ରଭାବ ବଢ଼ିଲା। ଏହାପରେ କ'ଣ ହେଲା ନା, ଇଂରେଜମାନଙ୍କର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ଶାସନ ବ୍ୟବସ୍ଥାରେ ବିଶୃଙ୍ଖଳା ଦେଖାଦେଲା ନା, କମ୍ପାନୀର ଯେଉଁମାନେ ପରିଚାଳନା କର୍ମଚାରୀ ଥିଲେ, ସେମାନେ ସବୁ ବିଶୃଙ୍ଖଳିତ ହେଲେ, କିଛି ବିଶୃଙ୍ଖଳା ଦେଖାଦେଲା। ଫଳରେ 1764 ଖ୍ରୀଷ୍ଟାବ୍ଦରେ କ୍ଲାଇଭ ପୁନର୍ବାର ଭାବେ ଗଭର୍ଣ୍ଣର ଭାବେ ନିଯୁକ୍ତି ଦିଆଗଲା ଏବଂ ସେ ପୁଣି ବଙ୍ଗର ଗଭର୍ଣ୍ଣର ହୋଇ ଆସିଲେ। ଏହାପରେ କ୍ଲାଇଭ ଆସିବା ପରେ ଦେଖିଲେ ଯେ ଇଂରେଜ କର୍ମଚାରୀମାନେ ଏଠି ବିଶୃଙ୍ଖଳିତ ହୋଇଯାଇଛନ୍ତି। ତେଣୁ କେତେକ ବାହ୍ୟ ଏବଂ ଆଭ୍ୟନ୍ତରୀଣ ସମସ୍ୟାର ସେ ସମ୍ମୁଖୀନ ହେଲେ। ତେଣୁ ଏ ଶାସନ ବ୍ୟବସ୍ଥାକୁ ସୁଧାରିବା ପାଇଁ ସେ କିଛି ପଦକ୍ଷେପ ନେଲେ। ଏ ପଦକ୍ଷେପ କ'ଣ ନେଲେ ନା, ପ୍ରଥମେ ସେ କାଉନସିଲର ସଦସ୍ୟମାନଙ୍କର ଏଜେନ୍ସି ପ୍ରଥା ରଦ୍ଦ କଲେ। ସେତେବେଳେ କି ସଦସ୍ୟ ଥିଲେ, କାଉନସିଲର ପଦ, କାଉନସିଲର ତାଙ୍କୁ କୁହାଯାଉଥିଲା। ଏମାନେ ଗୋଟେ ଏଜେନ୍ସି ନେଇକି ବାଣିଜ୍ୟ ବ୍ୟବସାୟ କରୁଥିଲେ। ସେ ପ୍ରଥା ସେମାନେ ରଦ୍ଦ କଲେ। ତାପରେ କ'ଣ କଲେ ନା, ସଦସ୍ୟମାନେ କୌଣସି ଉପହାର କିମ୍ବା କୌଣସି ସୁବିଧା ଗ୍ରହଣ କରିପାରିବେ ନାହିଁ, ଏ ନିୟମ ମଧ୍ୟ କଲେ। ଏବଂ ତାପରେ କର୍ମଚାରୀମାନେ ମଧ୍ୟ, ଇଂରେଜ କର୍ମଚାରୀମାନେ କେତେକ ଅବୈଧ ବାଣିଜ୍ୟ କାରବାର କରୁଥିଲେ, ତାକୁ ମଧ୍ୟ ବନ୍ଦ କଲେ। ତାପରେ ଇଂରେଜ ଯେଉଁ ସାମରିକ କର୍ମଚାରୀମାନେ ଥିଲେ, ସେମାନେ ମଧ୍ୟ କେତେକ ଭତ୍ତା ପାଉଥିଲେ, ଯାହାକି ଅବୈଧ ଥିଲା, ସେ ଭତ୍ତା ପ୍ରଥା ମଧ୍ୟ ସେ ପରିବର୍ତ୍ତନ କଲେ। ଏବଂ ଆଉ କ'ଣ କଲେ ନା ଭାରତରେ ଇଂରେଜ ସାମ୍ରାଜ୍ୟକୁ ସୁଦୃଢ଼ କରିବା ପାଇଁ, ଇଷ୍ଟ ଇଣ୍ଡିଆ କମ୍ପାନୀର ସାମ୍ରାଜ୍ୟକୁ ସୁଦୃଢ଼ କରିବା ପାଇଁ ସେ ଯେଉଁ ସର୍ତ୍ତ ରଖି ଅଯୋଧ୍ୟା ନବାବକୁ ନବାବ ପଦ ଦେଇଥିଲେ, ସେ ସର୍ତ୍ତ ଅନୁସାରେ କ୍ଲାଇଭ 1765 ଖ୍ରୀଷ୍ଟାବ୍ଦରେ ଏ ସୁଜା ଉଦ୍ଦୌଲାଙ୍କ ସହ ଚୁକ୍ତି କରି ଗୋଟେ ସ୍ଥାନ, ଅଯୋଧ୍ୟାର ସ୍ଥାନ ଥିଲା ଜୋରା ଆଉ ଥିଲା ଆହ୍ଲାବାଦ, ଏ ଅଯୋଧ୍ୟା ନବାବଙ୍କର ଦୁଇଟା ସ୍ଥାନ, ୟାକୁ କମ୍ପାନୀ ହାସଲ କଲା। ମାନେ କମ୍ପାନୀକୁ ସୁଜାଉଦ୍ଦୌଲା ଏଇ ଦୁଇଟି ସ୍ଥାନ ଦେଇଦେଲେ। ତାପରେ ଏବଂ ଆଉ କ'ଣ ହବ ନା ଯୁଦ୍ଧର କ୍ଷତି ବାବଦକୁ, ମାନେ ଯେଉଁ ଯୁଦ୍ଧ ହେଇଥିଲା ଏଥିରେ କିଏ ଯୁଦ୍ଧ କରିଥିଲେ? ସେମାନେ ମିଳିତ ହୋଇ ସିରାଜଉଦ୍ଦୌଲା, ମୀର କାସିମ ଏସବୁ ଯୁଦ୍ଧ କରିଥିଲେ। ତେଣୁ ଯେହେତୁ ଇଂରେଜମାନଙ୍କର କ୍ଷତି ହେଇଥିଲା, ଇଂରେଜମାନେ ବିଜୟୀ ହୋଇଥିଲେ, କିନ୍ତୁ ତାଙ୍କ କ୍ଷତି ହେଇଥିଲା, ତେଣୁ କ୍ଷତିପୂରଣ ବାବଦରେ ସୁଜାଉଦ୍ଦୌଲା ଠାରୁ କ୍ଲାଇଭ 50 ଲକ୍ଷ ଟଙ୍କା କ୍ଷତିପୂରଣ ମାଗିଲେ ଏବଂ ଅଯୋଧ୍ୟା ନବାବ ସୁଜାଉଦ୍ଦୌଲା ତାକୁ ଦେବାକୁ ରାଜି ହେଲେ। ଆଉ କ'ଣ ହେଲା ନା ଇଂରେଜମାନେ ସେ କ'ଣ କହିଲେ? କ୍ଲାଇଭ କହିଲେ ଯେ ତୁମେ ସିରାଜଉଦ୍ଦୌଲା ସୁଜାଉଦ୍ଦୌଲା ପାଖରେ ସର୍ତ୍ତ ରଖିଲେ, ନବାବକୁ କହିଲେ, ତୁମେ ତୁମ ରାଜ୍ୟରେ କୌଣସି ନିଜସ୍ୱ ସୈନ୍ୟବାହିନୀ ରଖିପାରିବ ନାହିଁ। ଯେତେବେଳେ ସୁଜାଉଦ୍ଦୌଲା ନିଜର ସୁରକ୍ଷା ମାଗିଲେ, ସେତେବେଳେ କ୍ଲାଇଭ କହିଲେ, ତମର ସୁରକ୍ଷା ପାଇଁ ଇଂରେଜ ସୈନ୍ୟବାହିନୀ ତମ ପାଖରେ ରହିବେ ଏବଂ ଯେଉଁ ସୈନ୍ୟମାନେ ଇଂରେଜ ସୈନ୍ୟବାହିନୀ ତମ ପାଖରେ ରହିବେ, ତାଙ୍କର ଦରମା, ତାଙ୍କର ସମସ୍ତ ଖର୍ଚ୍ଚ ଅଯୋଧ୍ୟା ନବାବ ଦେବେ। ଏହାଫଳରେ କ'ଣ ହେଲା? ନବାବ ମାନେ ଇଂରେଜ ମାନଙ୍କ ଇଷ୍ଟ ଇଣ୍ଡିଆ କମ୍ପାନୀର ମାନେ ଅଧୀନରେ ରହିଲେ। ଚୁକ୍ତି ଅନୁସାରେ ନବାବ ମଧ୍ୟ ତାକୁ ଗ୍ରହଣ କଲେ ଏବଂ ସେ ତାଙ୍କର ସୁରକ୍ଷା ପାଇଁ ଇଂରେଜ ସୈନ୍ୟମାନଙ୍କୁ ନିଜ ପାଖରେ ରଖିଲେ। ଆଉ କ'ଣ କଲେ ନା କ୍ଲାଇଭ ମୋଗଲ ସମ୍ରାଟକୁ ମଧ୍ୟ ସେମାନେ ଇଂରେଜମାନେ ଶାସନ ଭାର ଦେଇଥିଲେ ଯୁଦ୍ଧରେ ହାରିବା ପରେ ମଧ୍ୟ। ମୋଗଲ ସମ୍ରାଟଙ୍କ ଠାରୁ ସେ କ'ଣ କଲେ? ତାଙ୍କ ଚୁକ୍ତି ଅନୁସାରେ ସେ ବଙ୍ଗ, ବିହାର ଓ ଓଡ଼ିଶାର ଦେୱାନୀ ଲାଭ କଲେ। ଦେୱାନୀ ମାନେ କ'ଣ ନା ଯାହା ଲୋକମାନଙ୍କଠୁ ଖଜଣା ଆଦାୟ ହେବ, ଯାହା ରାଜସ୍ୱ ଆଦାୟ ହେବ, ତାକୁ ସେମାନେ ରଖିବେ। ରାଜସ୍ୱ ଆଦାୟର ଭାର ଇଷ୍ଟ ଇଣ୍ଡିଆ କମ୍ପାନୀ ହାସଲ କଲା। କାହାଠୁ ନା ମୋଗଲ ସମ୍ରାଟ, ସେମାନେ ପରାଜିତ ମୋଗଲ ସମ୍ରାଟଙ୍କ ଠାରୁ ଏଇ ବଙ୍ଗ, ଓଡ଼ିଶା ଏବଂ ବିହାରର ଦେୱାନୀ ପଦ ଇଷ୍ଟ ଇଣ୍ଡିଆ କମ୍ପାନୀ ହାସଲ କଲା। ଏହାଫଳରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ନିଜ ଶାସନ ପ୍ରତିଷ୍ଠା ବୋଲି କଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ନିଜେ ରାଜସ୍ୱ ଆଦାୟ କଲେ ଏବଂ ସେ ରାଜସ୍ୱ ନିଜ ପାଖରେ ରଖିଲେ। କିଭଳି ଭାବରେ ଏହାପରେ ପରବର୍ତ୍ତୀ ଘଟଣା କ'ଣ ଘଟିଲା, ତା ପୁଣି ପରବର୍ତ୍ତୀ କାଳାଂଶରେ ପାଠ କରିବା। ଧନ୍ୟବାଦ।